ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସାନପଦର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୂଜ୍ୟ ପୂଜା ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ପୂଜ୍ୟ ପୂଜା ସଂସଦ ସଭାପତି ରାଜକିଶୋର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ତହସିଲଦାର ସନ୍ତୋଷିନୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅଞ୍ଚଳର ସାନପଦର ଗ୍ରାମ ପଞ୍ଚାୟତ, ପିଚୁକୁଳି ଗ୍ରାମ ପଞ୍ଚାୟତ ଏବଂ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନ ପ୍ରାୟ 10ଟି ଗ୍ରାମରୁ 300ରୁ ଅଧିକ ବୟୋଜ୍ୟେଷ୍ଠ ତଥା ବରିଷ୍ଠ ବୃଦ୍ଧ ବୃଦ୍ଧା ନାଗରିକମାନେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ବରିଷ୍ଠ ନାଗରିକଙ୍କୁ ଗ୍ରାମ ପଞ୍ଚାୟତଠାରୁ କବିଙ୍କ ପୀଠ ପର୍ଯ୍ୟନ୍ତ ପାଛୋଟି ନିଆଯାଇ ସେମାନଙ୍କର ପାଦ ଧୌତ କରାଗଲା ଓ ପରେ ପୁଷ୍ପ ଚନ୍ଦନ ଦେଇ ବନ୍ଦାପନା କରି ମଞ୍ଚକୁ ନିଆଗଲା। ଏହି କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତ ଅନ୍ତର୍ଗତ ଗ୍ରାମରୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଗଲା। ପରେ ପରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ଉପଢୌକନ ପ୍ରଦାନ କରାଯାଇ ପ୍ରସାଦ ସେବନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବ୍ଲକ ସିଏସ୍ଓ କାମଦେବ ନାୟକ, ଖୋର୍ଦ୍ଧା ଓକିଲ ସଂଘର ପ୍ରାକ୍ତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଡକ୍ଟର ଶରତ କୁମାର ପାଇକରାୟ, ଉଦ୍ୟୋକ୍ତା ଅଜୟ କୁମାର ମଙ୍ଗରାଜ, ଶିକ୍ଷାବିତ୍ ବିଜୟ କୁମାର ସାହୁ, ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ତ୍ରିଲୋଚନ ମହାନ୍ତି, ବସନ୍ତ ପାଇକରାୟ ପ୍ରମୁଖ ବାର୍ଦ୍ଧକ୍ୟ ସମୟରେ ଅସୁବିଧା ଏବଂ ପିତୃଭକ୍ତି ପାଳନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସମାରୋହକୁ ଶିକ୍ଷକ ଶ୍ରୀକାନ୍ତ କୁମାର ନାୟକ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ରାଜକିଶୋର ବରାଡ଼, ବିଜୟ ଗୁମାନ ସିଂହ, ଦୁର୍ଗାଚରଣ ମହାପାତ୍ର, ଅନୁପମା ବଳିୟାର ସିଂହ, ସଞ୍ଜୟ କୁମାର ସାହୁ, ମନୋଜ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।